ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯୋଉଠି ବି ମକ୍ ଟେଷ୍ଟ ସିରିଜ୍ ଆମର ଆସିବ 102 ବା 102, ଠିକ୍ ଅଛି? ଯୋଉଠି ଆମେ ମିକ୍ସ କୋଶ୍ଚିନ୍ ନେଇକି ଆସିଛି, ଯୋଉଟା ଅଛି ମ୍ୟାଥମେଟିକ୍ସର, ଯୋଉଟା ସିଲେକ୍ଟିଭ କୋଶ୍ଚିନ୍ ପାଇବ, ଠିକ୍ ଅଛି? ଯେତେ ବି ତୁମେ ଏକ୍ଜାମ୍ ଦେଖୁଛ, ଡିଫେନ୍ସ କ୍ୟାଟେଗୋରୀରେ ଯେତେ ବି ଏକ୍ଜାମ୍ ଦିଅ କି ତୁମେ ଆମର ଆର୍ଆଇ ହେଲା କି ଅମିନ ହେଲା, ଯେତେ ବି ଏକ୍ଜାମ୍ ଦିଅ, ସେଇ ରିଲେଟେଡ୍ ହିଁ କୋଶ୍ଚିନ୍ ତୁମର ଆସିବ, ଠିକ୍ ଅଛି? ତ ତାକୁ ନେଇକି ଆମେ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛୁ, ଯୋଉଟା ଆମର ରହିବ 102, ଯୋଉଟା ମକ୍ ଟେଷ୍ଟ ସିରିଜ୍ ରହିବ, ଠିକ୍ ଅଛି? ଆଉ ଏଇଟା ତୁମର ରହିବ ମିକ୍ସ ସିରିଜ୍ ରହିବ, ଠିକ୍ ଅଛି? ତ ଚାଲ କୋଶ୍ଚିନ୍ ଆନ୍ସର୍ କରିବାକୁ। ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 କ'ଣ ରହିବ? ସ୍ପେସିଆଲି ତୁମମାନଙ୍କର OSSC ହେଇଗଲା କିମ୍ବା OSSSC, ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ତାଙ୍କ ପାଇଁ ଏଇ ସ୍ପେସିଆଲ ବେଚ୍ଟା ରହିବ, ଠିକ୍ ଅଛି? ଆଉ ଏଇଟା ତୁମର ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ। ଏଇଠି ତୁମକୁ ଖାଲି ଫାଉଣ୍ଡେସନ୍ ହୁଏ, ଏଇଠି ତୁମକୁ ପ୍ରାକ୍ଟିସ୍ ସେଟ୍ ମିଳିବ, ତା ସାଙ୍ଗରେ ତୁମକୁ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଠିକ୍ ଅଛି? ଆଉ ୟାର ପ୍ରାଇସ୍ ରହିବ କେତେ? 1099, ମାନେ 1099 ଟଙ୍କା ରହିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା କି ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହୁଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ କହିଲା ତୁମର, what is to be added to 15% of 180 so that the sum may be equal to 25% of 200? ତା ମାନେ 15% of 180 ରେ ଆମେ କେତେ ଏମିତି ଏଡ୍ କରିବା ଯେ କି ଆମର 200ର 25% ସାଙ୍ଗରେ ସମାନ ହେବ, ଠିକ୍ ଅଛି? ତ ନମ୍ବରଟା ଆମକୁ ଜଣା ନାହିଁ, ତ ମୁଁ ଲେଖିପାରିବି 180 ଅଫ୍ ମାନେ କ'ଣ? ଅଫ୍ ମାନେ ହେଉଛି ଗୁଣନ 15%। 15କୁ ମୁଁ ଲେଖିପାରିବି 15 ବାଇ 100। କେତେ ଏଡ୍ କରିବା? What is to be added? ତ ମନେକର ସପୋଜ ମୁଁ ଏ ଏଡ୍ କରୁଛି। ଯେତେବେଳେ ମୁଁ ଏ ଏଡ୍ କରୁଛି, ତୁମର ଭ୍ୟାଲୁଟା କେତେ ହେଇଯାଉଛି? ସେ ଇକ୍ୱାଲ୍ ଟୁ 200, ମାନେ 200ର 25% ସାଙ୍ଗରେ ସମାନ ହେଇଯାଉଛି। ବୁଝିପାରିଲ କୋଶ୍ଚିନ୍ଟା? କୋଶ୍ଚିନ୍ଟା ତୁମର ଏଇଟା ଦେଇଛି। ତ ମୁଁ କହିବି ପରସେଣ୍ଟେଜ ସାଙ୍ଗେ ଦୁଇଟା ଶୂନ କଟିଗଲା, ତ 25 ଦୁଣେ 50 ହେଇଗଲା। ୟାକୁ ଯଦି ମୁଁ ସଲ୍ଭ କରିବି, ଦେଖ, ଶୂନ ଶୂନ ଗୋଟେ କଟିଗଲା, 5ରେ କାଟିଲେ 3 ଆସିବ, 5ରେ କାଟିଲେ 2, 2ରେ କାଟିଲେ 9, ତ 9 3 27, ସେପଟେ ଗଲେ ମାଇନସ୍ ହେଇଯିବ 27। ତ 50ରୁ ଯଦି 27କୁ ମାଇନସ୍ କରୁଛ, ତୁମର ଆସୁଛି 23। ତ ଏର ଭ୍ୟାଲୁ କେତେ ଆସିବ? 23। ତା ମାନେ ଆମେ ଯଦି 23କୁ ଏଡ୍ କରିବା କେଉଁଠି, 180ର 15% ସାଙ୍ଗରେ ଏଡ୍ କରିବା, ତ ସେ କାହା ସାଙ୍ଗେ ସମାନ ଥିବ? 200ର 25% ସାଙ୍ଗରେ ସମାନ ଥିବ। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ କି ଆସିବ? 23। ତ 23 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, an old clock was sold for rupees of 144. If the percentage of profit was numerically equal to the cost price, ତାହେଲେ ଯେଉଁ ପ୍ରଫିଟଟା ହେଉଛି ସେ କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ ଅଛି। ତାମାନେ କଷ୍ଟ ପ୍ରାଇସ୍ ଯେତିକି ହେଉଛି, ପ୍ରଫିଟଟା ବି ସେତିକି ହେଉଛି। Find the cost price of the clock. ତାମାନେ କଷ୍ଟ ପ୍ରାଇସ୍ କାହାର ପଚାରିଛି? କ୍ଲକ୍ର, ମାନେ କେତେରେ ସେ କିଣିଛି। ତ ମୁଁ କହିବି ବିକ୍ରି କଲା କେତେ ଟଙ୍କାରେ? ବିକ୍ରି କଲା ସିଏ 144 ଟଙ୍କାରେ ସେ ବିକ୍ରି କଲା, ଠିକ୍ ଅଛି? ତ ଏସ୍ପି ଆମର ହେଇଗଲା କେତେ? 144 ଟଙ୍କା। ତ ମୁଁ କହିବି ଏସ୍ପି ଇକ୍ୱାଲ୍ ଟୁ, ତାମାନେ ଏଇ ଜାଗାରେ କ'ଣ କହୁଛି? କଷ୍ଟ ପ୍ରାଇସ୍ଟା ଆମର କ'ଣ କହୁଛି? ପ୍ରଫିଟ୍ ସାଙ୍ଗରେ ସମାନ। ତ ମୁଁ କହିବି CP into 1 plus profit percent, ମୁଁ ଲେଖିଦେଉଛି ପ୍ରଫିଟ୍ ପରସେଣ୍ଟ ବାଇ କେତେ ଆସିବ? 100। ବୁଝିପାରୁଛ? ପ୍ରଫିଟ୍ ପରସେଣ୍ଟ ବାଇ 100। ତାମାନେ ମୁଁ କହିପାରିବି CP equal to profit, CP equal to profit ତୁମର ହେଇଯିବ, ହଁ କି ନାହିଁ? ଯେଉଁଟା କୋଶ୍ଚିନ୍ରେ କହିଛି, ପ୍ରଫିଟ୍ ପରସେଣ୍ଟ ମୁଁ ଲେଖିପାରିବି। ତାକୁ କହିଛି profit percent of the was numerically. ଯଦି ନ୍ୟୁମେରିକାଲି ଲେଖିବା, ଯଦି ପରସେଣ୍ଟେଜକୁ ନମ୍ବର ଅନୁସାରେ ଲେଖିବା, ତାହେଲେ ସେ କଷ୍ଟ ପ୍ରାଇସ୍ ସାଙ୍ଗେ ସମାନ ହେବ। ଅର୍ଥାତ୍ ପ୍ରଫିଟ୍ ପରସେଣ୍ଟଟା କଷ୍ଟ ପ୍ରାଇସ୍ ସାଙ୍ଗେ ସମାନ ବା ତୁମେ ପ୍ରଫିଟ୍ଟା କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ ହେଇଯିବ। ଅର୍ଥାତ୍ ମୁଁ କହିବି କିମ୍ବା ପ୍ରଫିଟ୍ ପରସେଣ୍ଟ ନ କହିକି ପ୍ରଫିଟ୍ ବି ଆମେ କହିପାରିବା, କାହିଁକିନା ସେ ନ୍ୟୁମେରିକାଲି ପରସେଣ୍ଟେଜଟା ନ୍ୟୁମେରିକାଲି ବାହାର କରିଛି ଆଉ ସେ ଇକ୍ୱାଲ୍ କରିଛି କଷ୍ଟ ପ୍ରାଇସ୍ ସାଙ୍ଗରେ। ତାହେଲେ ସିପି ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ରଫିଟ୍। ବୁଝିପାରୁଛ? ତ ସେ ଅନୁସାରେ ଯଦି ମନେ କର ମୁଁ ସିପିକୁ ଗୋଟେ ଭ୍ୟାଲୁ ନେଇପାରିବି, ସପୋଜ ମୁଁ ଏ ନେଇଗଲି, କ'ଣ ନେଉଛି? ସପୋଜ ୟାକୁ ମୁଁ ଏ ନେଇଗଲି, ହେଲା। ସିପି ଯଦି ଏ ହେଲା, ପ୍ରଫିଟ୍ ପରସେଣ୍ଟ ବି ଏ ହେଇଯିବ। ତ ମୁଁ କହିବି 1 plus A by 100 ହେବ କି ନାହିଁ? ଆଉ ଏସ୍ପି ମାନେ କେତେରେ ବିକ୍ରି କରିଛି? 144ରେ ବିକ୍ରି କରିଛି। ୟାକୁ ଯଦି ମୁଁ ସଲ୍ଭ କରିବି, ଦେଖ, 100 ଇଣ୍ଟୁ 1 ଯେ 100 ପ୍ଲସ୍ ଏ ଯେ 100 ଏ, ଆଉ ଇଏ ଏ ରହିଲା, ତାମାନେ ମୁଁ କହିବି 100 ଏ ପ୍ଲସ୍ ଇଏ ଆସିବ a square by 100। By 100କୁ left hand ସାଇଡ଼୍କୁ ଆଣି ଆସିବି, କେତେ ହେଇଯିବ ସିଏ? ମୁଁ ଡାଇରେକ୍ଟ କରୁଛି, ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? 144 00। ତ ଇଏ ଦେଖ, ଗୋଟେ ଇକ୍ୱେସନ୍ ଅନୁସାରେ ଆସିଲା। ତ ୟାକୁ ମୁଁ କେତେ ଲେଖିପାରିବି? A square plus 100 A minus 144 00 equal to କେତେ ଆସିବ? 0। ତ ଇଏ ଦେଖ, ଗୋଟେ ଲିନିୟର ଇକ୍ୱେସନ୍ ଆକାରରେ ଆସିଗଲା। ତ ୟାକୁ ଆମେ କେମିତି ସଲ୍ଭ କରିବା? ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। ତ ୟାକୁ ଆମେ ଭାଙ୍ଗିବା ଏମିତି କି ଗୁଣନ କଲେ କେତେ ଆସିବ? 144 ଶହ, ସରି, 1,44,000, ସରି, 14,400 ଆସିବ, କିନ୍ତୁ ଯୋଗ କଲେ 100 ଆସିବ। ତ ଏଇଟା କେଉଁ ସଂଖ୍ୟା ଆସିବ? 18, 18ଟା କେତେ ଆସୁଛି? 144। ତାହେଲେ ମୁଁ କହିବି 18 ଗୁଣନ 8, ଶୂନଟା ପରେ ବସେଇ ଦିଅ। ତ ଶୂନ ପରେ ବସେଇଲେ କେତେ ଆସିବ? ତ ମୁଁ ୟାକୁ କହିପାରିବି 180 A minus 80 A। ତ ଇଏ ରହିଲା ଏ ସ୍କୋୟାର ପ୍ଲସ୍ ଇଏ ରହିଲା ମାଇନସ୍ 144, ଇଏ ଦୁଇଟା ଶୂନ, ଦୁଇଟା ଶୂନ ପରେ ବସେଇ ଦିଅ। ନର୍ମାଲି ଆମେ କାହାକୁ ନେବା? 18ଟା କେତେ ଆସିବ? 144। ଶୂନ ଶୂନ ଗୋଟେ ବସେଇ ଦିଅ, ହେଇଗଲା। 18ଟା 144, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ହେଇଗଲା କେତେ? 14,400 ହେଇଗଲା, ଇକ୍ୱାଲ୍ ଟୁ 0। ଏବେ ମୋତେ କୁହ, ଦେଖ, ଆଉ ୟା ପରେ କରିବା କିଛି ନାହିଁ। ଏଠି କ'ଣ ଆସୁଛି? ପ୍ଲସ୍ ଆସୁଛି, ଏଠି ମାଇନସ୍ ଆସୁଛି। ଯଦି ପ୍ଲସ୍ରେ ଭ୍ୟାଲୁ ଅଛି, ତାମାନେ ତାକୁ ନେବ ମାଇନସ୍ 180, ଆଉ ଗୋଟେ ମାଇନସ୍ରେ ଆସିଲା, ତାକୁ ନେବ 80। ତ ମାଇନସ୍ରେ ତ ଆସିବାର ଚାନ୍ସେସ୍ କିଛି ନାହିଁ, ତ ଆସିବ କେତେ? 80। ତ ସେ ଅନୁସାରେ ମୁଁ କହିବି 80, କାହିଁକିନା 180 ତ ଅଧିକା ହେଇଯାଉଛି ଏସ୍ପିରୁ, ତ ତାକୁ ତ ନେବା ହିଁ ବ୍ୟର୍ଥ ହେଇଯିବ। ମାଇନସ୍କୁ ବି ନେବା ନାହିଁ, ତା ଅନୁସାରେ 144 ଟୁ ଅଧିକା ବି ହେବା କଥା ନୁହେଁ। ତାମାନେ ହେବ କିଏ? 80। ତାମାନେ 80 ଟଙ୍କାରେ କିଣିଛି, ତ ପ୍ରଫିଟ୍ ବି 80 ଟଙ୍କାର, ପରସେଣ୍ଟଟା ବି 80 ଟଙ୍କାର ହେଉଛି ସେ କହୁଛି। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କ'ଣ ପଚାରିଛି? କିଣିଛି କେତେ ଟଙ୍କାରେ? ତାମାନେ କିଣିଛି କେତେ ଟଙ୍କାରେ? 80 ଟଙ୍କାରେ ସେ କିଣିଛି। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A shopkeeper offer a toy for Rs ₹25 and sold it for ₹35। ତାମାନେ ଗୋଟେ ଟୟରେ ସେ ଅଫର୍ ଦେଉଛି କେତେ? 25 ରୁପିଜ୍ର ଟୟର ଅଫର୍ ଦେଉଛି, କିନ୍ତୁ ବିକ୍ରି କରୁଛି କେତେ? 35। ଅଫର୍ କହିକି ସେ ବିକ୍ରି କରୁଛି ଅଧିକରେ। What is the profit percent? ତ ପ୍ରଫିଟ୍ କେତେ ହେଉଛି? ଅଫର୍ କହୁଛି 25 ଟଙ୍କାର ଅଫର୍ ଅଛି କହିକି, କିନ୍ତୁ ବିକ୍ରି କରୁଛି ବେଳେ 35 ଟଙ୍କାରେ ବିକ୍ରି କରୁଛି, କିନ୍ତୁ ପ୍ରଫିଟ୍ ତାର ହେଉଛି। ତ ପ୍ରଫିଟ୍ କେତେ ହେଉଛି? କିଣିଲା 25ରେ, ବିକ୍ରି କଲା 35ରେ। କେତେର ଫାଇଦା ପାଉଛି ସିଏ? 10 ଟଙ୍କାର ଫାଇଦା ପାଉଛି। ତ 10 ଟଙ୍କା ଯେଉଁ ବାହାର କରୁଛୁ ଆମେ, କେତେରେ କିଣୁଛୁ, ସରି, କେତେରେ ଆମେ ତାର କ୍ରୟ ମୂଲ୍ୟ ଉପରେ ବାହାର କରିବା। ଆମେ ତ କିଣୁନୁ, ସେ ବିକ୍ରି କରୁଛି। ତ କିଣିଛି କେତେରେ ସିଏ? 25 ଟଙ୍କାରେ କିଣିଛି। ତ କ୍ରୟ ମୂଲ୍ୟ ଉପରେ ହିଁ ତୁମେ ପ୍ରଫିଟ୍ କିମ୍ବା ଲସ୍ ବାହାର କରିବ, ଅର୍ଥାତ୍ 25। ଯଦି ୟାକୁ ମୁଁ କାଟିବି, 5ରେ କାଟିଲେ 2 ଆସିଲା, 5ରେ କାଟିଲେ 5 ଆସିଲା। ତ 2/5, 2/5 ଯେ କେତେ ଆସିବ? 40%। 2/5 ଯେ ତୁମର ଆସିବ 40% ତାର ପ୍ରଫିଟ୍ ହେଇଯିବ। କେତେ ହେଇଯିବ? 2/5 ଯେ 40%। କ୍ଲିୟର ହେଲା? ତ ସେ ଅନୁସାରେ କିଏ ଆସିବ? Option A. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A dealer bought 50 kg of rice at rupees of 10 per kg। ତାମାନେ 50 କେଜି, ଗୋଟେ ଡିଲରଟା 50 କେଜି ସେ ଚାଉଳ କିଣୁଛି, ଆଉ ପର କେଜି ହିସାବରେ କ'ଣ, ପର କେଜିକୁ 10 ଟଙ୍କା ହିସାବରେ 50 କେଜି ସେ ଚାଉଳ କିଣୁଛି। ତାମାନେ 50 କେଜି ସେ ଚାଉଳ କିଣୁଛି, ଗୋଟେ କେଜିକୁ 10 ଟଙ୍କା ହିସାବରେ ସେ ଦେଉଛି ଆଉ କିଣୁଛି। ତାପରେ ସେ କ'ଣ କହୁଛି? ଆଣ୍ଡ ସୋଲ୍ଡ ଇଟ୍, ତାମାନେ ସେ ବିକ୍ରି କରୁଛି at rupees of 15 per kg, 15 ଟଙ୍କା କେଜି ହିସାବରେ ସେ ବିକ୍ରି କରୁଛି। ତାହେଲେ 5 ଟଙ୍କା ଅଧିକାରେ ସେ ବିକ୍ରି କରୁଛି କିଲୋ ହିସାବରେ। What is the total profit earn by the dealer? ଏଠି ପରସେଣ୍ଟେଜ ପଚାରିନି, କେତେ ଟଙ୍କାର ସେ ପ୍ରଫିଟ୍ କରୁଛି। ତ ମୁଁ କହିବି ଫାର୍ଷ୍ଟ କିଣିଲା କେତେ ଟଙ୍କା ଦେଖିବା। 50 କେଜି କିଣୁଛି କେତେ ହିସାବରେ? 10 ଟଙ୍କା ପର କେଜି ହିସାବରେ। ତ ଗୋଟେ କେଜି ଯଦି 10 ଟଙ୍କା ହେଲା, 50 କେଜି କେତେ ହେବ? 500 ଟଙ୍କା ହେବ। ତାମାନେ ଇଏ କିଣିଲା, ତାମାନେ 500 ଟଙ୍କା ଟୋଟାଲ ଦେଇକି ଟୋଟାଲ 50 କେଜି ସେ କିଣିଲା। ଏବେ ବିକ୍ରି କରିବ କେତେ ଟଙ୍କାରେ ଦେଖିବା। 15 ପର କେଜି, 15 ପର କେଜି, ଗୋଟେ କେଜିକୁ 15 ହିସାବରେ ସେ ବିକ୍ରି କରୁଛି। କେତେ ଆଣିଛି ସେ ବା କେତେ ବିକ୍ରି କରିବ? 50 କେଜି ଟୋଟାଲ ବିକ୍ରି କରିବ। ତାମାନେ 50 ଇଣ୍ଟୁ 15, ତ 15 ପଞ୍ଚା କେତେ ଆସିଲା? 75। ତାମାନେ 750 ତମର କ'ଣ ହେଇଗଲା? ବିକ୍ରୟ ମୂଲ୍ୟ ହେଇଗଲା, ସରି, ହେଇଗଲା 15 ଟଙ୍କା। ତାମାନେ କେତେ ଆସିଲା? 75, ଇଏ ଗୋଟେ ଶୂନ। ତାମାନେ 750 ଟଙ୍କାରେ ସେ ବିକ୍ରି କରିଦେଲା। ମୋତେ କୁହ, କିଣିଲା 500ରେ, ବିକ୍ରି କଲା 750ରେ, ତ କେତେର ଫାଇଦା ହେଲା? ପ୍ରଫିଟ୍ ହେଲା କେତେ ଟଙ୍କାର? ତମେ କହିବ ପ୍ରଫିଟ୍ 750ରୁ ଯଦି 500କୁ ମାଇନସ୍ କରୁଛ, 250 ଟଙ୍କାର ଟୋଟାଲ ପ୍ରଫିଟ୍ ହେଲା। କେତେ ହେଲା? 250 ଟଙ୍କାର ଟୋଟାଲ ପ୍ରଫିଟ୍ ବା ଅର୍ନ ସେ କଲା। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି?
ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର। ଯେଉଁମାନେ ବି ଏବେ ଏକ୍ଜାମ୍ ଦେବାକୁ ଯାଉଛ, ଏଇ କୋଶ୍ଚିନ୍ ଗୁଡ଼ାକୁ ଦେଖିକିରି ଯାଇଥିବ। ଯଦି ପଡ଼ିଗଲା ପାଇଯିବ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ସେ କହୁଛି, if 5/8 of a number is 35, find the number. ତାମାନେ ଗୋଟେ ନମ୍ବର 5/8 କେତେ ହୁଏ? 35 ହୁଏ କହୁଛି। ତ ସେ ନମ୍ବରଟା କେତେ ପଚାରୁଛି। ତ ମୁଁ କହିବି ଏ ଗୋଟେ ନମ୍ବର ହେଉଛି ଏ, ତାର 5/8 କେତେ ହୁଏ? 35 ହୁଏ। ବୁଝିପାରିଲ? ଗୋଟେ ନମ୍ବର ମନେକର ଆମକୁ ଜଣା ନାହିଁ, ତାକୁ ଆମେ ଏ ନେବା, ତାହାର 5/8 କେତେ ହୁଏ? 35 ହେଇଯାଏ। ତ ସେଇ ନମ୍ବରଟା କେତେ? ତ ମୁଁ କହିବି ଏ ଇକ୍ୱାଲ୍ ଟୁ କେତେ ଆସିବ? 35, ଇଏ ଯେଉଁ ସେପଟେ ମଲ୍ଟିପ୍ଲାଏ 8, ଇଏ ସେପଟେ ଡିଭାଇଡ଼ 5। ତ 5ରେ କାଟିଲେ 7 ଆସିଲା, 7 ଅଷ୍ଟା 56। ତ 56 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 56 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ବି। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ, ସ୍ପେଶାଲି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତୁମକୁ କ'ଣ କ'ଣ ମିଳିବ? ଯେତେ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର କଣ୍ଡକ୍ଟ କରୁଛି ଡିଫେନ୍ସ କ୍ୟାଟେଗୋରୀର, ତା ସାଙ୍ଗରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଡକ୍ଟ କରୁଛି, ଯେତେ ବି ପୋଷ୍ଟ ହେଇଗଲା, ଦେଖିପାରୁଥିବେ, ଯେତେ ବି ପୋଷ୍ଟ ରହୁଛି, ସମସ୍ତ ପୋଷ୍ଟର ଫାଉଣ୍ଡେସନ୍ ଏଇଠି ଆମର ପଢ଼ା ହେଉଛି, ଯେଉଁଟା ରହୁଛି ଫାଉଣ୍ଡେସନ୍ କ'ଣ ସୈନିକ ବ୍ୟାଚ୍ରେ ରହୁଛି। ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା ତୁମକୁ ଫାଉଣ୍ଡେସନ୍ କମ୍ପ୍ଲିଟ୍ ମିଳିବ, ବେସିକ୍ରୁ ମିଳିବ, ଜିରୋ ଲେଭେଲରୁ ମିଳିବ। ତା ସାଙ୍ଗେ ତୁମକୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ଯେଉଁଟା କହିପାରିବା। ପ୍ରାକ୍ଟିସ୍ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରି ମଧ୍ୟ ପାରିବ। ତା ସାଙ୍ଗରେ ତୁମକୁ ଏଠି ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଠିକ୍ ଅଛି, ବହୁତ ଶୀଘ୍ର ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ୟାର ପ୍ରାଇସ୍ ରହିବ କେତେ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599 ଟଙ୍କାରେ ତୁମେ ଏଇ କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପ୍ରିପାରେସନ୍ କରିପାରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଯିଏ ଏଇ କୋର୍ସ ନେଉଛି, ପଢ଼ୁଛି, କଣ୍ଟିନ୍ୟୁ ପଢ଼ିବାକୁ ପଡ଼ିବ, କିନ୍ତୁ ପଢ଼ୁଛି, ସିଲେକ୍ସନ୍ ନିଶ୍ଚିତ ନେବ। ଆଉ ଏଇଠି ଆମେ ଏଥର ଦେବୁ 1000+ ସିଲେକ୍ସନ୍ ଦେବୁ ହିଁ ଦେବୁ। ତ ଯେଉଁ ପିଲା ଆମ ଜିନିଷର ଗାଇଡାନ୍ସ ହିସାବରେ ପଢ଼ୁଛି, ଫଲୋ କରୁଛି, ତାମାନେ ସେ ନିଶ୍ଚିତ ସିଲେକ୍ସନ୍ ହେବ। କିନ୍ତୁ ନିଜକୁ ପଢ଼ିବାକୁ ପଡ଼ିବ, ମେହନତ ତ ନିଜକୁ କରିବାକୁ ପଡ଼ିବ। ଆମର ସହଯୋଗ ଆଉ ତୁମର ମେହନତ ମିଶିକି ସକ୍ସେସ୍ ହେବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା କି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ସେ କହୁଛି, find the LCM of 160, 200, 400। LCM ମାନେ କ'ଣ? ଲିଷ୍ଟ କମନ୍ ଫ୍ୟାକ୍ଟର ବା ତମେ କହିବା ଲସାଗୁ। ତ ୟାର ଲସାଗୁ କେତେ ହେବ? ତ ମୁଁ କହିପାରିବି 160, 200, 400। ତ ଦେଖ, ପ୍ରତ୍ୟେକ ରହୁଛି 4ରେ କଟୁଛି। ତ ମୁଁ କହିବି 4 ଦେଖ ଆଉ 0 ଗୋଟେ ଦେଖ, ତ ମୁଁ ସିଧା 40ରେ କାଟିବି। 40 ପରୀକ୍ଷାରେ ସମସ୍ତେ କଟିଯିବ। 4 ଚ 16, 0 0 କାଟିଦିଅ। 4 ଚ 16, 4 ପଞ୍ଚା 20, ଇଏ ହେଲା 4 ଦଶା 40 ହେଲା। ଏବେ ପୁଣି 2ରେ କାଟ। 2 ଦୁଣେ 4 ଆସିଲା, 5କୁ 5 ତ କଟିବନି 2 ପଣିକିଆରେ, ଇଏ 2 ପଞ୍ଚା 10 ଆସିଲା। ପୁଣି 5ରେ କାଟ। 5ରେ କାଟିଲେ କେତେ ଆସିବ? 2କୁ ତ 2 ରହିବ, କଟିବନି ସେ। 5 ଏକେ 5, 5 ଏକେ 5 ଆସିଗଲା। ଏବେ ୟାକୁ ମଲ୍ଟିପ୍ଲାଏ କରିଦିଅ। ଦେଖ, 5 ଦୁଣେ 10, 5 ଦୁଣେ 10, 10କୁ 0 ରଖିଥାଅ, 400 ହେଇଗଲା। 400 ଆଉ ଇଏ 2 ଗୁଣନ କଲେ 800। ତ ମୁଁ କହିବି LCM କେତେ ଆସିବ ତମର? ଟୋଟାଲ 800 ଆସିଯିବ। LCM of 160, 200 and 400 is equal to କେତେ ଆସିବ ତମର? 800। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ସେ କହୁଛି, what is the cube of 56? 56ର cube କେତେ? ତାହେଲେ 56କୁ ତିନି ଥର ମଲ୍ଟିପ୍ଲାଏ କରିବ, ଅର୍ଥାତ୍ 56 into 56 into 56। ୟାକୁ ଯଦି ମଲ୍ଟିପ୍ଲାଏ କରିବ, ୟାର ଭ୍ୟାଲୁ ହୁଏ 175,616 ଆସିଯିବ। ତାମାନେ 1,75,616 ତୁମ ରାଇଟ୍ ଆନ୍ସର୍ ଆସିବ। ଇଏ ହେଉଛି କ୍ୟୁବ୍। ଇଏ ହେଉଛି ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। 175,616 ଆସିବ, 1,75,616। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଗୁଡ଼ା ହେଉଛି ଇଜି କ୍ୱେଶ୍ଚିନ୍, ଏମିତି ତୁମେ କରିପାରିବ। ହେଲା, ମିଶିକି ଅଛି, ଇଜି ଟୁ ମଡରେଟ୍ ତୁମର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। There are 20 number, 20 20ଟା ନମ୍ବର ଅଛି। If the average of all 20 numbers is 20, sorry, 12। 20ଟା ନମ୍ବରର ଏଭରେଜ ତୁମକୁ ଦେଇଛି 12, ମାନେ ଟୋଟାଲ ଏଭରେଜ ଦେଇଛି କେତେ? 12 ଦେଇଛି। 20ଟା ନମ୍ବରର ହାରାହାରି ଭ୍ୟାଲୁ ଦେଇଛି 12 ଦେଇଦେଇଛି। ତାପରେ ପୁଣି କ'ଣ ପଚାରୁଛି? The average of the first 12 number is 11। ସେ 20ଟାରୁ ପ୍ରଥମ 12ଟାର ଏଭରେଜ ଦେଲା ତୁମକୁ 11 ଦେଲା। ଠିକ୍ ଅଛି, ତାପରେ ପୁଣି ପଚାରୁଛି, and the average of the next seven number is 10। ପୁଣି ସେ ପଚାରୁଛି, ନେକ୍ସଟ ସାତଟା ନମ୍ବରର ଏଭରେଜ ଦେଲା କେତେ? 10 ଦେଲା। ତ ପଚାରୁଛି, what is the value of last number? ତ ଲାଷ୍ଟ ନମ୍ବରର ଭ୍ୟାଲୁ କେତେ ସେ ପଚାରୁଛି।
ତ ଏଇଠି କ'ଣ କରିବ? ଯେଉଁଟା ତୁମେ ମାଇନସ୍ କରିବ, ଟୋଟାଲ୍ ନେଇକି ତାପରେ ମାଇନସ୍ କରିଦେବ, ଆନ୍ସର୍ ପାଇଯିବ। ତ ଫାର୍ଷ୍ଟ ମୁଁ ଦେଖିବି ଟୋଟାଲ୍ କେତେ ଅଛି। ଯଦି 20ଟା ନମ୍ବର ଏଭରେଜ୍ ହେଲା, ତ ଟୋଟାଲ୍ କେତେ ଥିବ? ଟୋଟାଲ୍ ଥିବ ତୁମର 20 ଗୁଣନ 12, ତାମାନେ କେତେ ଆସିଲା? 12 ଦୁଣେ 24, 240। ଠିକ୍ ଅଛି। ପ୍ରଥମ 12ଟା ନମ୍ବର ହାରା, ସରି, ଟୋଟାଲ୍ କେତେ ଆସିବ? ହାରାହାରି 11 ଦେଇଛି, କିନ୍ତୁ ଆମକୁ ଟୋଟାଲ୍ କାଢ଼ିବାକୁ ପଡ଼ିବ, ହେଲେ ଯାଇକି ଆମେ ଭ୍ୟାଲୁ ପାଇବା। ତ 12 ଗୁଣନ 11 କରେ କେତେ ଆସୁଛି? ହେଲେ 132। ଇଏ ମାଇନସ୍ କରି କରି ଯିବା, ତାର କେତେ ଆସିବ? ଲାଷ୍ଟ 7ଟା ନମ୍ବର କେତେ କହୁଛି? 10। ତ 7 ଦଶା 70। ୟାକୁ ବି ମାଇନସ୍ କରି କରି ଯିବା। ତ ଏ ମାଇନସ୍ ଏ ମାଇନସ୍ ମିଶିଯିବ, ମିଶେଇକି ମାଇନସ୍ କର। ତ 240ରୁ ଯଦି ମୁଁ ମାଇନସ୍ କରିବି, ଇଏ ଆସିଲା 2, 7 3 10, 0 ଆସିଲା, ଇଏ 2। ତ 202 ମାଇନସ୍ କର, କେତେ ଆସୁଛି? ଇଏ ଆସିଲା 8, ଇଏ ହେଲା 3। ତ 38 ତୁମ ରାଇଟ୍ ଆନ୍ସର୍ ଆସିବ। ତାମାନେ ଲାଷ୍ଟ ନମ୍ବର କେତେ ଆସିବ? 38 ତୁମର ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟା ଦେଇଛି ଅପସନ୍ ସି। କ୍ଲିୟର ହେଉଛି ସମସ୍ତଙ୍କର? ତ ଏଭରେଜର କୋଶ୍ଚିନ୍ ମଧ୍ୟ ଆସୁଛି, ହେଉଛି ଏଭରେଜର କୋଶ୍ଚିନ୍, ଆଉ ଇଜି ହିଁ ତୁମେ କରିପାରିବ, ଯିଏ ପ୍ରାକ୍ଟିସ୍ କରୁଛି ତା ପାଇଁ ଇଜି ହେଲା। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? A father is 5 time as old as his son. ଇଏ ହେଉଛି ଏଜ୍ର କୋଶ୍ଚିନ୍, ଏଜ୍ ପ୍ରୋବ୍ଲେମର question. After 15 year he can be 3 times as old as his son. 15 ବର୍ଷ ପରେ ପୁଅର ବୟସଠାରୁ ବାପାର ବୟସ କେତେ ହେଇଯାଏ? 3 ଗୁଣା ହେଇଯାଏ। ଠିକ୍ ଅଛି। ବର୍ତ୍ତମାନ ଯଦି ରହୁଛି ସେ ପୁଅର ବୟସ ଯଦି ଯାହା ବି ରହୁଛି, ତାଙ୍କଠାରୁ 5 ଗୁଣା ହେଉଛି ଫାଦର ବୟସ। 15 ବର୍ଷ ପରେ, ଆଫ୍ଟର ମାନେ ପରେ, 3 ଟାଇମ୍ ହେଇଯାଏ, ପୁଅର ବୟସ ଠାରୁ ଫାଦର ବୟସ 3 ଟାଇମ୍ ଅଧିକା ହେଇଯାଏ। ତ ପଚାରୁଛି what is the present age? ତ ବର୍ତ୍ତମାନ ବୟସ କେତେ ପଚାରୁଛି। What is their present age? ସେମାନଙ୍କର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି। ତ ମୋତେ ବର୍ତ୍ତମାନ ବୟସ ଦେଖିବାର ଅଛି। ତ ମୁଁ ଦେଖ ୟାକୁ ଟ୍ରିକ୍, ଇଜି ଟ୍ରିକ୍ ଅନୁସାରେ କରିବା। ତ ମୁଁ କହିବି a father is 5 time as old as his son. ତ ଯଦି ମନେକର ଏ ଫାଦର ହେଲା, ଇଏ ସନ୍ ହେଲା, ତ ମନେକର ସନ୍ର ବୟସ ଯଦି 1 ଭାଗ ହେଲା ବା 1 ୟୁନିଟ୍ ହେଲା, ତାଠାରୁ କେତେ କହୁଛି? 5 ଟାଇମ୍, ତାମାନେ ଇଏ 5 ଥିବ। ପୁଅର ଯେତେବେଳେ 1 ଥିବ, ତା ବାପାର ଥିବ 5, 5 ଗୁଣା ଥିବ। ତ ନେକ୍ସଟ ସେଇ ଅନୁସାରେ 5 ବର୍ଷ ପରେ, ୟାକୁ ମୁଁ ରେସିଓ ଅନୁସାରେ ନେଇପାରିବି, ସରି 5 ନାଇଁ 15 ବର୍ଷ ପରେ। ତ 15 ବର୍ଷ ପରେ ସେ କେତେ ହେଇଯାଏ କହୁଛି? 3 time as old as son. ପୁଅର ଯଦି 1 ହେଲା, ପିତାର ହେଇଯିବ 3 ହେଇଯିବ। ବୁଝିପାରିଲ ଏ ଜିନିଷଟା? ଏଇଟା ହିଁ କୋଶ୍ଚିନ୍ରେ କହିଛି। ଯଦି ବର୍ତ୍ତମାନ ସେମାନଙ୍କର 5:1 ଅଛି, 15 ବର୍ଷ ପରେ ସେ କେତେ ହେଇଯାଏ? 1:3 ହେଇଯାଏ। ମାନେ ପୁଅର 1 ହେବ ଆଉ ପିତାର 3 ହେଇଯିବ। ହେଲା, ଏବେ ସଲ୍ଭ କରିବା। ଦେଖ, ଏବେ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଚେକ୍ କର। 5ରୁ 4 ଡିଫରେନ୍ସ କେତେ ରହୁଛି? ସରି, 1 କେତେ ରହୁଛି? 4 ଡିଫରେନ୍ସ ରହୁଛି। ଏ ଡିଫରେନ୍ସ କେତେ ରହୁଛି? 2 ରହୁଛି। ତ ଯେଉଁ ଏଇ ଡିଫରେନ୍ସ ମୁଁ ବାହାର କରୁଛି, ଏଇଟା ସମାନ ହେବା କଥା। ତ ଏ 4 ଅଛି ମାନେ ୟାକୁ 4ରେ କନଭର୍ଟ କର, ତ ଏ 2 ମଲ୍ଟିପ୍ଲାଏ କର, ତ ଏଠି ବି 2 କର, ଏଠି ବି 2 କର, ତ 3 ଦୁଣେ 6 ଆସିଯିବ। ଇଏ କେତେ ଆସିବ? 2 ଆସିଯିବ। ବୁଝିପାରିଲ ସମସ୍ତେ? ତ ଏଇ ଭ୍ୟାଲୁଟା ଯେତେବେଳେ 2 ଆସିଲା, ଇଏ ଆସିବ 6 ଆସିଯିବ। ଏବେ ଦେଖ, 1 ଥିଲା ସେ 2 ହେଲା, କେତେର ଡିଫରେନ୍ସ ରହୁଛି? 1ର। ଏଠି ଏପଟେ ଚେକ୍ କର, 5 ଅଛି, 6 ହେଲା, 1ର ଡିଫରେନ୍ସ ରହୁଛି। ତ ଯେତେବେଳେ ଏମାନଙ୍କର ଡିଫରେନ୍ସ ଚେକ୍ କରିବ, ଦେଖ ଏଇ ଡିଫରେନ୍ସଟା ପୁରା ସମାନ ରହିବ। ତୁମେ ଏପଟୁ କାଉଣ୍ଟ କର କି ଏପଟୁ କାଉଣ୍ଟ କର, କମ୍ପଲସରି ବା ଅଟୋମେଟିକ୍ ସେ ସମାନ ହେବ ହିଁ ହେବ। ଏବେ କୁହ, ମୋତେ କୁହ, 1 ଥିଲା ସେ 2 ହେଇଗଲା, 1 ଥିଲା ସେ 2 ହେଇଗଲା, କେତେ ବଢ଼ିଲା? 1 ୟୁନିଟ୍ ବଢ଼ିଲା। କେତେ ବଢ଼ିଲା? 1 ୟୁନିଟ୍ ବଢ଼ିଲା। କେତେବେଳେ 1 ୟୁନିଟ୍ ବଢ଼ିଲା? ଯେତେବେଳେ 15 ବର୍ଷ ଆଗକୁ ଗଲେ, ଆଫ୍ଟର 15 ଇୟର୍, ସେତେବେଳେ ଯାଇକି 1 ୟୁନିଟ୍ର ଡିଫରେନ୍ସ ଆସିଲା, ନହେଲେ ଆସିଥାନ୍ତା କି ନାଇଁ? ତ ମୁଁ କହିବି 1 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 15 ବର୍ଷ ସାଙ୍ଗେ ସମାନ ଥିବ। ଯଦି 1 ୟୁନିଟ୍ର ଭ୍ୟାଲୁ 15 ବର୍ଷ ହେଲା, ତ ମୋତେ କୁହ ଫାଦର ବର୍ତ୍ତମାନ ବୟସ କେତେ ଥିବ? 15 ପଞ୍ଚା 75 ଥିବ, ଇଏ ହେଉଛି ଫାଦର ଏଜ୍ ଥିବ, ଆଉ 15 ଏକେ 15, ଇଏ ଥିବ ସନ୍ର ଏଜ୍ ଥିବ। ବୁଝିପାରିଲ କି ନାହିଁ ସମସ୍ତେ କେମିତି ହେଲା? ତ ତୁମେ କହିପାରିବ ଫାଦର ବୟସ ହେଉଛି 75 ଆଉ ସନ୍ର ବୟସ ହେଉଛି 15। ତ କେଉଁଠି ଦେଖ, ଫାଦର ହେଲା 75, ସନ୍ ହେଲା 15, ଅପସନ୍ ଏରେ ହିଁ ଅଛି। ବୁଝିପାରୁଛ ସମସ୍ତେ କେମିତି କରାଯାଉଛି? ଇଏ ହେଉଛି ଟ୍ରିକ୍ ଅନୁସାରେ କରିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ଦେଖ। ଦେଖ 10 ନମ୍ବର କ'ଣ କହୁଛି? ସେ କହୁଛି in a class of 60 students, ଗୋଟେ କ୍ଲାସ୍ରେ କ'ଣ ଅଛନ୍ତି? 60ଟା ଆମର ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି। The ratio of the boys to girls, boys to ଗାର୍ଲସର ratio ଦେଇଛି, ତାମାନେ ମୁଁ ଲେଖିପାରିବି ବଏଜ୍ ଟୁ ଗାର୍ଲସ ରେସିଓଟା ମୁଁ ଲେଖିଦେଉଛି, ହେଲା, ଜାଣିପାରିବ। ବଏଜ୍ ଟୁ ଗାର୍ଲସ ଦେଲା କେତେ? 5:7। ତାମାନେ ଏଠି ମୋତେ କୁହ, ବଏଜ୍ ସଂଖ୍ୟା କମ୍ ଅଛନ୍ତି, ଝିଅ ସଂଖ୍ୟା ଅଧିକ ଅଛନ୍ତି।
ତାପରେ ନେକ୍ସଟ ଚାଲ, how many boys are there in the class? ତାମାନେ ବଏଜ୍ କେତେ ଜଣ ଅଛନ୍ତି ସେ ପଚାରିଛି। ତ ପ୍ରଥମ କାମ ହେଲା ଆମକୁ ଗୋଟେ ଭାଗର ଭ୍ୟାଲୁ ଦରକାର ଅଛି। ତ ମୁଁ କହିବି ଟୋଟାଲ ଅଛନ୍ତି 60 ଜଣ। 60 କାହାକୁ କାହାକୁ ନେଇ ଅଛନ୍ତି? ବଏଜ୍ ପ୍ଲସ୍ ଗାର୍ଲସ, ବଏଜ୍କୁ ଆଉ ଗାର୍ଲସକୁ ନେଇକି ଅଛନ୍ତି। ଅର୍ଥାৎ ମୁଁ କହିବି ଇଏ 5 ଭାଗ ଅଛନ୍ତି ବଏଜ୍ ଆଉ 7 ଭାଗ ଅଛନ୍ତି ଗାର୍ଲସ। ତ 7 5 କେତେ ହେଲା? ଟୋଟାଲ 12 ହେବ କି ନାହିଁ? ତ ବଏଜ୍ ଆଣ୍ଡ ଗାର୍ଲସ ମିଶିଲେ କେତେ ହେଉଛି? 12 ହେଉଛି। ତ 12 ୟୁନିଟ୍ ମୁଁ କହିପାରିବି। ତ 12 ୟୁନିଟ୍ ହେବ। ତ 12 ୟୁନିଟ୍ ମାନେ କାହା ସାଙ୍ଗେ ସମାନ ଥିବ? ସେ ଥିବ 60ଟା ଷ୍ଟୁଡେଣ୍ଟ ସାଙ୍ଗରେ ସମାନ ଥିବ। ବୁଝିପାରୁଛ? କାହିଁକିନା ମିଶିକି ଅଛନ୍ତି କ୍ଲାସ୍ ରୁମ୍ରେ 60 ଜଣ, ଅର୍ଥାତ୍ ବଏଜ୍ ବି ଅଛନ୍ତି, ଗାର୍ଲସ ବି ଅଛନ୍ତି, ମିଶେଇଲେ କେତେ ଅଛନ୍ତି? ଟୋଟାଲ 12 ଭାଗ ଅଛନ୍ତି। ତ 12 ଭାଗର ଭ୍ୟାଲୁ କେତେ ସାଙ୍ଗେ ସମାନ ହେବ? 60 ସାଙ୍ଗେ ସମାନ ହେବ। ଅର୍ଥାତ୍ ମୁଁ କହିବି ଏକ ଭାଗର ଭ୍ୟାଲୁ କେତେ ଆସିବ? 12 ପଞ୍ଚା 60, 5। ତାହେଲେ ଗୋଟେ ଭାଗର ଭ୍ୟାଲୁ ହେଉଛି 5 ଜଣ। ତ ପଚାରିଛି କ'ଣ? How many boys are there in the class? ତ କ୍ଲାସ୍ରେ କେତେ ଜଣ ବାଳକ ଅଛନ୍ତି? ତ ବାଳକ ସଂଖ୍ୟା କେତେ ରହୁଛି? 5 ଭାଗ ରହୁଛି। ତ ବଏଜ୍ କେତେ ରହିବେ? ଗୋଟେ ଭାଗର ଭ୍ୟାଲୁ ଯଦି 5 ହେଲା, 5 ଭାଗର ଭ୍ୟାଲୁ କେତେ ଆସିବ? 5 ଇଣ୍ଟୁ 5, ତାମାନେ 25 ଜଣ ଆସିବେ। ତ ବଏଜ୍ ଥିବେ 25, ବାକି ଯେଉଁ ରହିଗଲେ ସେ ହେଉଛନ୍ତି ଗାର୍ଲସ, 35 ଜଣ ଗାର୍ଲସ ଥିବେ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତମର ଏ ଆସିବ ରାଇଟ୍ ଆନ୍ସର୍, 25। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଏସ୍ଆଇର ଏସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଆଉ ଏଇଟା ଅଲରେଡ଼ି ଆମ ସରିଛି, 2024ରୁ ହେଇଥିଲା, ବର୍ତ୍ତମାନ ସରିଯାଇଛି। ଠିକ୍ ଅଛି। ଆଉ ଏଇଟା ତୁମକୁ ମିଳିବ ଭିଓଡି ଅନୁସାରେ। ଏଇଠି 3000+ ତୁମକୁ କଣ୍ଟେଣ୍ଟ ଆଭେଲେବୁଲ୍ ହେଇଯିବ। Practice batch, foundation batch, mock test ସବୁ ନେଇକି ତୁମକୁ ବହୁତ ସାରା ଜିନିଷ ଏଠି ମିଳିଯିବ। ଆଉ ଇଏ ଯିଏ ନେଉଛି, ପଢ଼ିପାରିଲା, ପୁରା କମ୍ପ୍ଲିଟ୍ କରିବ ମାନେ ତାର ନିଶ୍ଚିତ ସିଲେକ୍ସନ୍ ହେବ। ତ ୟାର ଠିକ୍ କ'ଣ କ'ଣ ମିଳିବ ମୁଁ ସେଟା କହିଦେଉଛି। ଫାର୍ଷ୍ଟ ହେଲା କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ ଆଉ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତ ଏତିକିର ମିଳିବ କେତେ ଟଙ୍କାରେ? ମାତ୍ର 1299 ଟଙ୍କାରେ ତୁମେ ଏଇ କୋର୍ସକୁ ପାଇପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ୍ ଆଗକୁ ବଢ଼େଇ ପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଇଜି ବି ଥିବ, ମଡରେଟ୍ ବି ଥିବ, ମୁଁ କ୍ୱେଶ୍ଚିନ୍ କହୁଛି ହେଲା। ଦେଖ, କ୍ୱେଶ୍ଚିନ୍ ଏବେ ନେକ୍ସଟ କ'ଣ କହୁଛି? We calculate the value of 3 by 4 plus 1 by 2. ତାମାନେ 3 by 4 plus 1 by 2 କୁ ଇଭାଲୁଏଟ୍ ବା କାଲକୁଲେଟ୍ କର ସେ କହୁଛି। ଇଜି କ୍ୱେଶ୍ଚିନ୍ ଅଛି। ତ ମୁଁ କହିବି 3 by 4 plus 1 by 2। ଏଇ କ୍ୱେଶ୍ଚିନ୍ ବି ପିଲା ଭୁଲ କରନ୍ତି, ମାନେ ଏଇ କ୍ୱେଶ୍ଚିନ୍ ବି ପିଲା ଇଜି କ୍ୱେଶ୍ଚିନ୍କୁ ଭୁଲ କରନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରନ୍ତି କ୍ୱେଶ୍ଚିନ୍ଟା କ'ଣ ଅଛି, କିନ୍ତୁ ଯେଉଁମାନେ ପ୍ରାକ୍ଟିସ୍ ନାହିଁ ସେମାନେ କହିବେ କ'ଣ କ୍ୱେଶ୍ଚିନ୍, ଏଠି ବି ଭୁଲ କରନ୍ତି। ତ ଦେଖ, ୟାକୁ ଦେଖ, ଡିନୋମିନେଟର ସମାନ ଅଛି, ସରି, ଅଲଗା ଅଲଗା ଅଛି, 4 ଅଛି, ଇଏ 2 ଅଛି। ତ ଏଠି ମୁଁ 2 ମଲ୍ଟିପ୍ଲାଏ କରିଦେବି, ତ ଏଠି 2 ମଲ୍ଟିପ୍ଲାଏ କରିଦେବି, ତ ଇଏ 4 ଆସିଗଲା, 3 2 5, ତ 5 ବାଇ ଇଏ 4। ତ 5 ବାଇ 4 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 5 ବାଇ 4 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ, 5 ବାଇ 4। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଏ ହେଉଛି ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ଦେଇଛି ଟିକେ। Evaluate 45 into 48 into 10 plus 99 divided by 11. ଏଠି ବଡମାସ ଥିଓରି ଆପ୍ଲାଏ କରିବା। ତ ବେଶୀ କିଛି ଦେଇନି। ତ ଫାର୍ଷ୍ଟ ହେଲା ବଡମାସରେ କ'ଣ ହେବ? ବ୍ରାକେଟ୍ର କାମ କରିବା। ତ ଏଇଠି ବି ବ୍ରାକେଟ୍ ଅଛି, ଏଇଠି ବ୍ରାକେଟ୍ ଅଛି, ତାପରେ ଲାଷ୍ଟ ପ୍ଲସ୍ କରିଦେବା। ଇଜି କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ କାମ ହେଲା ୟାକୁ ମଲ୍ଟିପ୍ଲାଏ କର। ବଡ଼ ସଂଖ୍ୟା ଦେଇଛି ତ କିଛି କଥା ମଲ୍ଟିପ୍ଲାଏ କର। ତ 45 ଇଣ୍ଟୁ 48, 8 ପଞ୍ଚା 40, 0 4 ହେଲା, 8 ଚ 32, 36 ଆସିଗଲା। ଇଏ 4 ପଞ୍ଚା 20, 0 ଆସିଲା, 4 ଚ 16, ଆଉ ଇଏ 2 18। ତ ଇଏ କେତେ ଆସୁଛି? 0, ଇଏ 6, ଇଏ ହେଲା 1, ଇଏ 2, ଆଉ ଗୋଟେ ଶୂନ ଅଛି। ଦେଖ, ଇଏ 10 ଅଛି, ମାନେ 0 ଗୋଟେ ବସିଯିବ, କାରଣ ଗୋଟେ ଶୂନ ବସେଇ ଦିଅ। ତ ଇଏ କେତେ ଆସିବ ଟୋଟାଲ ଆମର? ତ ୟାକୁ ମୁଁ ଲେଖିପାରିବି 2160, ଗୋଟେ ଶୂନ ପାଇଁ ଏଠି ବସେଇ ଦିଅ, ପ୍ଲସ୍। ଦେଖ, ୟାର କାମ ସରିଗଲା। ଏବେ ନେକ୍ସଟ କାମ କ'ଣ କରିବା ଆମେ? ନେକ୍ସଟ ହେଲା 99 ଡିଭାଇଡେଡ୍ ବାଇ 11 ଦେଇଛି। 99 ଡିଭାଇଡେଡ୍ ବାଇ 11, ତାମାନେ 11 ପଣିକିଆରେ 99 ଅଛି। କେତେ ଅଛି? 11 ନୂଆ 99, ତାମାନେ ଇଏ ଆସିଲା 9। ତ ମିଶେଇଲେ କେତେ ଆସିଲା? 21609। 21609 ତମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତମର ସି ଆସିବ ରାଇଟ୍ ଆନ୍ସର୍ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର? ଦେଖ, ରେସିଓ ପ୍ରପୋର୍ସନର ପ୍ରାୟ କ୍ୱେଶ୍ଚିନ୍ ଆସୁଛି। ତ ରେସିଓ ପ୍ରପୋର୍ସନକୁ ଭଲକି ତମେ ପ୍ରାକ୍ଟିସ୍ କରିକି ଯାଉଥିବ ଟିକେ। In a class the ratio of the girls, ଏଟା 2 ଓଟା ହଟି ଯାଇଛି ହେଲା, ଟିଟା ହଟି ଯାଇଛି, of girls to boys is 3:2। ତାମାନେ ଗାର୍ଲସ ଟୁ ବଏଜ୍ କହିଛି, ତାମାନେ ଗାର୍ଲସର ଭାଗ ଦେଇଛି କେତେ? 3 ଭାଗ। ବଏଜ୍ର ଭାଗ ଦେଇଛି 2 ଭାଗ। ତାମାନେ ଗୋଟେ ସ୍କୁଲରେ ବା କ୍ଲାସ୍ରେ ଗାର୍ଲସ ଅଛନ୍ତି 3 ଭାଗ, ବଏଜ୍ ଅଛନ୍ତି 2 ଭାଗ। If there are 18 boys, ତାମାନେ ସେଠି କେତେ ଅଛନ୍ତି? 18 ଜଣ ବାଳକ ଅଛନ୍ତି। ତ ବାଳକ ସଂଖ୍ୟା କେତେ? 18 ଜଣ ହେଲା। ବାସ୍, ଲେଖି ଲେଖି ଚାଲ। How many girls are there in the class? ଯଦି ବଏଜ୍ରୁ ମୁଁ ଗୋଟେ ଭାଗ ପାଇଯିବି, ତ ଗାର୍ଲସ ପାଇବି କି ନାହିଁ? ତ ମୁଁ କହିବି ଗୋଟେ ଭାଗର ଭ୍ୟାଲୁ କେତେ ଆସିବ? 9 ଆସିଯିବ। ଯଦି ଗୋଟେ ଭାଗର ଭ୍ୟାଲୁ 9 ହେଲା, ମୋତେ କୁହ ଗାର୍ଲସ କେତେ ଥିବେ? 9 3 27 ଥିବେ। କେତେ ଥିବେ? 27 ଜଣ ଥିବେ। ତୁମର ରାଇଟ୍ ଆନ୍ସର୍ ଆସିଯିବ। ତାମାନେ 27 ଜଣ କ୍ଲାସ୍ ରୁମ୍ରେ ଅଛନ୍ତି। ତ ସେ ଅନୁସାରେ କି ଆସିବ? ଅପସନ୍ ଏ, 27। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। A provider buy a bicycle. ଗୋଟେ ପ୍ରୋଭାଇଡର କ'ଣ କରୁଛି? ବାଇସାଇକେଲ ଗୋଟେ କିଣୁଛି। କେତେ ଟଙ୍କାରେ କିଣୁଛି? 200 ଟଙ୍କାରେ। And spend Rs ₹50 on its repair. ତ ରିପେୟାର ପାଇଁ କ'ଣ କରୁଛି ସେ? ରିପେୟାରିଂ ପାଇଁ ସେ ଖର୍ଚ୍ଚ କରୁଛି 50 ଟଙ୍କା। କିଣୁଛି 200 ଟଙ୍କାରେ, ପୁଣି ରିପେୟାରିଂ କରୁଛି, ଖର୍ଚ୍ଚ କରୁଛି କେତେ ଟଙ୍କା? 50 ଟଙ୍କା ରିପେୟାରିଂ ପାଇଁ ଖର୍ଚ୍ଚ କରୁଛି। If he sell it for 300, ତାପରେ ବିକ୍ରି କରୁଛି କେତେ ଟଙ୍କାରେ? 300 ଟଙ୍କାରେ ସେ ବିକ୍ରି କରୁଛି। ପଚାରିଛି, what is his profit percent? Profit percent କେତେ? ଖାଲି ପ୍ରଫିଟ୍ ପଚାରିନି, ପ୍ରଫିଟ୍ ପରସେଣ୍ଟ କେତେ? ତ ମୁଁ କହିବି 200 ଟଙ୍କାରେ କିଣିଲା ଆଉ 50 ଟଙ୍କା ରିପେୟାରିଂ ପାଇଁ ଗଲା, ତାହେଲେ ତାର ଖର୍ଚ୍ଚ କେତେ ହେଇଛି? 250 ଟଙ୍କା ତାର ଖର୍ଚ୍ଚ ହେଇଛି, ଯେଉଁଟା ଟୋଟାଲ ଖର୍ଚ୍ଚ ହେଇଛି। ବିକ୍ରି କରୁଛି କେତେରେ? 300ରେ ବିକ୍ରି କରୁଛି, ସେଲିଂ କରୁଛି SP। 250ରେ କିଣୁଛି କହିପାରିବା, କାହିଁକିନା ମିଶେଇକି 200ରେ କିଣୁଛି ପ୍ଲସ୍ 50 ରିପେୟାରିଂ କରୁଛି, ତାକୁ ମିଶେଇବ ତ 250 ତାର ଟୋଟାଲ ଖର୍ଚ୍ଚ ହେଉଛି। ବିକ୍ରି କରୁଛି କେତେରେ? 300 ଟଙ୍କାରେ ବିକ୍ରି କରୁଛି। ତ ମୋତେ ପଚାରିଛି, what is profit percent? Profit percent କେତେ? ତ ମୁଁ ଫାର୍ଷ୍ଟ ଦେଖିବି କେତେ ଟଙ୍କା ତାର ଫାଇଦା ହେଉଛି। 250, ଇଏ 300, ତ ମାନେ 50 ଟଙ୍କା ତାର ଫାଇଦା ହେଉଛି। 50 ଟଙ୍କା ଯେଉଁ ଫାଇଦା ହେଉଛି, କାହା ଉପରେ ହେଉଛି? 250 ଉପରେ ହେଉଛି। କାରଣ 250 ଥିଲା, ସେ 300ରେ ବିକ୍ରି କଲା, ଯଦ୍ୱାରା କି ତାର 50ର ଫାଇଦା ହେଲା, ଅର୍ଥାତ୍ 250। ପରସେଣ୍ଟେଜ ପାଇଁ ଇଣ୍ଟୁ 100 କରିଦିଅ କିମ୍ବା ବିନା 100 ଆମେ କରି କରିବା। ଦେଖ, ତ ୟାକୁ ମୁଁ କହିପାରିବି 0 0 କଟିଲା, 5 1 5 ଆସିଲା, 5 ପଞ୍ଚା 25 ଆସିଗଲା। ତ 1/5 ଯେ କେତେ? 1/5 ଯେ ତୁମର 20%। ତ 1/5 ଯେ ତୁମର 20% ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the ratio blue pens to black pen. Blue pen ଆଉ ବ୍ଲାକ୍ ପେନ୍ର ମୁଁ ଲେଖିଦେଉଛି ପ୍ରଥମେ। ଇଏ ହେଲା ବ୍ଲୁ ପେନ୍, ଇଏ ହେଲା ବ୍ଲାକ୍ ପେନ୍। ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ର ରେସିଓ ଦେଇଛି 4:7 ଦେଇଦେଇଛି। ହେଲା, କ୍ୱେଶ୍ଚିନ୍ ବୁଝିଲ? ସେ କହୁଛି, the ratio of the blue pens and black pens is ratio in the ratio 4:7। ତାପରେ କ'ଣ କହୁଛି? If there are 49 black pen, ତାମାନେ 49ଟା ତୁମର ବ୍ଲାକ୍ ପେନ୍ ଅଛି। ବ୍ଲାକ୍ ପେନ୍ ମାନେ ଏଇଟା କେତେଟା ଅଛି? 49ଟା ଅଛି। ତାପରେ କହୁଛି, then find the total number of blue pens and black pen. ତାର ଟୋଟାଲ ନମ୍ବର ଅଫ୍ ବ୍ଲୁ ଆଉ ବ୍ଲାକ୍ କେତେଟା ଅଛି? ଅଲରେଡ଼ି ଆମେ ବ୍ଲାକ୍ ପାଇଛୁ, ଖାଲି ମୋତେ ଦରକାର ଅଛି ବ୍ଲୁ ପେନ୍। ତ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ ତ ଅଲରେଡ଼ି ପାଇଛୁ, ମିଶେଇ ଦେଲେ ପାଇଯିବ ଟୋଟାଲ। ଯଦି ମୁଁ କହିବି 7ର ଭ୍ୟାଲୁ 49 ସାଙ୍ଗେ ସମାନ ହେଲା, ତ 1ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 7 ସତା 49। ତ ଗୋଟେ ଭାଗର ଭ୍ୟାଲୁ ହେଲା 7। ତ ଏଠି 4 ଭାଗ ଅଛି, ତ ମଲ୍ଟିପ୍ଲାଏ କଲେ କେତେ ଆସିବ? 28ଟା। ତ 28ଟା ବ୍ଲୁ ପେନ୍ ଅଛି। 28ଟା ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ ହେଲା 49ଟା, ତ ମିଶାଇ ଦିଅ। ତ 49 ଆଉ 28 ମିଶାଇଲେ କେତେ ଆସୁଛି? 9 8 17, 7 ଆସିଗଲା, 4 2 6 1 7। ତାମାନେ 77ଟା ଟୋଟାଲ ଆମର କ'ଣ ଅଛି? ବ୍ଲୁ ପ୍ଲସ୍ ବ୍ଲାକ୍ ପେନ୍ ଅଛି। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ବି ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ଆମର ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି, ଏକ୍ଜାମ୍ରେ ଆସିବା ଭଳିଆ କ୍ୱେଶ୍ଚିନ୍ ରହୁଛି। ଠିକ୍ ଅଛି? ସେଇ ଟାଇପ୍ର ତୁମ ଡିଜାଇନ୍ କରାହେଇଛି। ଆଉ ୟାର ପ୍ରାଇସ୍ ଆଗରୁ ଥିଲା 199, ଏବେ ତୁମମାନଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ୟାର ପ୍ରାଇସ୍ ଘଟିଯାଇଛି ବା କମିଯାଇଛି, ଯାହାର ପ୍ରାଇସ୍ ରହୁଛି 99 ବା 99 ରୁପିଜ୍। ତ 99 ରୁପିଜ୍ରେ ତୁମେ ୟାକୁ ପାଇପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଦେଇପାରିବ, କାହିଁକିନା ଏଇ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ପଡ଼ୁଛି। ଠିକ୍ ଅଛି? ତୁମେ ନେଇକି ଦେଖ, ଟ୍ରାଏ କର, ଦେଖିବ ସେ କ୍ୱେଶ୍ଚିନ୍ ଟାଇପ୍ର ଆସୁଛି କି ନାହିଁ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆମର ପ୍ରି ମକ୍ ଟେଷ୍ଟ ସିରିଜ୍କୁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the square of 168? 168ର square କେତେ? ତ ମୁଁ ବାହାର କରିବି 168। ଯଦି ଜାଣୁନ, ନର୍ମାଲି ତୁମେ ମଲ୍ଟିପ୍ଲାଏ କରିକି ବାହାର କରିପାରିବ, କିନ୍ତୁ ଆମେ ଟ୍ରିକ୍ ଆପ୍ଲାଏ କରିବା।
ୟାର ସ୍କୋୟାର କେତେ? ତ ଦେଖ, ଦୁଇ ଭାଗ ମୁଁ କରିଦେଉଛି, ହେଲା। 8ର ସ୍କୋୟାର କେତେ? 64। 16 ସ୍କୋୟାର କେତେ? 256 ହେଲା। ଠିକ୍ ଅଛି। ଏବେ ୟାକୁ ୟା ସେ ମଲ୍ଟିପ୍ଲାଏ କର। 16 ଅଷ୍ଟା କେତେ ଆସିବ? 128 ଆସିବ। ଆଉ 128ର ଡବଲ କେତେ ଆସିବ? 28 56 ଆସିଲା, 1ର 2 ଆସିଲା, ତ 256। 256କୁ କେଉଁଠି ଲେଖିବ? ଦେଖ, ଏଇଠୁ ଷ୍ଟାର୍ଟ, ଗୋଟେ ସଂଖ୍ୟା ଛାଡ଼ିକି 652, ବୁଝିହେଲା? ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ। ୟାକୁ ୟା ସେ ମଲ୍ଟିପ୍ଲାଏ କରିବ, ପୁଣି ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ ୟାର ସ୍କୋୟାର ଲେଖିବ, ଦେନ୍ ୟାର ସ୍କୋୟାର ଲେଖିବ, ୟାକୁ ମଲ୍ଟିପ୍ଲାଏ, ୟାକୁ ମଲ୍ଟିପ୍ଲାଏ କରି ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ ରାଇଟ୍ ସାଇଡ଼୍ରୁ। ଏବେ ଏଡ୍ କରିଦିଅ, ପ୍ଲସ୍ କରିଦିଅ। ତ ଇଏ ଆସିଲା 4 ଆସିଲା, 6 2 6 6 12, 2 ଆସିଲା, 6 5 11, 2 ଆସିଗଲା, ଇଏ 5 2 7 8 ଆସିଗଲା, ଇଏ 2କୁ 2 ଆସିଲା। ତାହେଲେ କେତେ ପାଇଲେ? 28,224। କାହାର ସ୍କୋୟାର? 168ର ସ୍କୋୟାର କେତେ ଆସିବ? 28,224, ଅପସନ୍ ବି। ବୁଝି ହେଉଛି ସମସ୍ତଙ୍କୁ କେମିତି କରିବାର ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ଏବେ ଆସିଲା LCM HCF ର କ୍ୱେଶ୍ଚିନ୍। ଠିକ୍ ଅଛି। LCM HCF ର କ୍ୱେଶ୍ଚିନ୍ ଆସିନଥିଲା, ଏବେ ବର୍ତ୍ତମାନ ଦେଇଛି। ସେ କହୁଛି, the HCF and LCM of two number are 30 and 90 respectively. HCF ଦେଇଛି 30 ଆଉ LCM ଦେଇଛି 90। If one of the number is 90, ତ ଗୋଟେ ନମ୍ବର ତୁମକୁ ଦେଇଦେଇଛି 90, ଅଦର କେତେ ପଚାରିଛି, ଅନ୍ୟଟି କେତେ? ତମେ ଜାଣି ରଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତମେ ଲେଖିବ HCF into LCM equal to product of two number, product of two number। ଠିକ୍ ଅଛି। ଯେତେବେଳେ ଦୁଇଟା ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା, ସେ HCF ଆଉ LCM ର ଗୁଣଫଳ ସାଙ୍ଗେ ସମାନ ହେବ। HCF ଦେଇଛି କେତେ? 30। LCM ଦେଇଛି 90। ପ୍ରଡକ୍ଟ ଦୁଇଟା ନମ୍ବର, ଗୋଟେ ନମ୍ବର ଦେଇଛି 90, ଅନ୍ୟଟି ମନେକର ଏ ନେଇଗଲା, ତ 90 90 କଟିଗଲା, ତ ଅନ୍ୟଟି କେତେ ରହିଲା? ଏ 30 ରହିଲା। ତ ଅନ୍ୟର ଭ୍ୟାଲୁ କେତେ ଆସିବ? 30 ଆସିଯିବ। ଯଦି ଗୋଟେ 30 ହେଲା, ଅନ୍ୟଟି 90 ହେଲା, ବା 90 ହେଲା ତ 30 ହେଇଗଲା। ବୁଝିପାରୁଛ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତମର ସି ଆସିଯିବ ରାଇଟ୍ ଆନ୍ସର୍। ଅପସନ୍ ତମର ସି ଆସିବ, ରାଇଟ୍ ଆନ୍ସର୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଯେତେ ବି OSF ଲେଭେଲରେ ମୁଁ ପଢ଼େଇଛି, ସାୟଦ ଏଇ କ୍ୱେଶ୍ଚିନ୍ଟା ହିଁ ପଢ଼େଇଛି। ଦେଖିବ, convert 3/5 into percentage। ତ କ୍ୱେଶ୍ଚିନ୍ ଆସୁଛି, ଯେଉଁ ଆମେ ମକ୍ ଟେଷ୍ଟ ବି ବର୍ତ୍ତମାନ ଦେଉଛୁ ନା ୟୁଟ୍ୟୁବରେ, ସେଇଗୁଡ଼ା ବି କ୍ୱେଶ୍ଚିନ୍ ପଡ଼ୁଛି। ତ ଦେଖ, 3/5କୁ ଆମେ କନଭର୍ଟ କରିବା କେତେ ପରସେଣ୍ଟରେ? 3/5 ତମେ ସିଧା ଲେଖିବ 60%। 3/5 କେତେ? 60%। ୟାକୁ ଦେଖ କେମିତି କରିବ। ଏଠି ମଲ୍ଟିପ୍ଲାଏ କର କେତେ? ୟାକୁ ଯେଉଁ ଡିନୋମିନେଟର ଦେଇଥିବ, ତାକୁ 100ରେ କନଭର୍ଟ କରିବ। ମୁଁ କେତେ ମଲ୍ଟିପ୍ଲାଏ କରି 100 ହେବ? 20। ଯଦି ଏଠି 20 ମଲ୍ଟିପ୍ଲାଏ କରୁଛ, 20 ତିରି 60, ତ ଉପରେ ବି 60, 20 ଗୁଣନ କରିବ ତ 60 ହେଇଯିବ, ତ 60%। ତ ସେ ଅନୁସାରେ କେତେ ଆସିବ? 60%। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ କ'ଣ ଦେଇଛି ଆମର। ନେକ୍ସଟ କହୁଛି, which number is the cube root of 64,000? ତ 64,000ର କ୍ୟୁବ୍ ରୁଟ୍ କେତେ ହେଲା? ଆମେ ଦେଖ, ଶୂନ ଥିଲେ ବହୁତ ଇଜି। ତିନିଟା ଶୂନରେ କ୍ୟୁବ୍ରେ ଗୋଟେ ଶୂନ ଆସିଯିବ। ଆଉ 64 କାହାର? 4। 4 into 4 16, 16 into 4 64। ତାମାନେ ଆସିଲା 4। ତ ଆନ୍ସର୍ କେତେ ଆସିବ? 40 ତମ ରାଇଟ୍ ଆନ୍ସର୍ ଆସିବ, ତ ଅପସନ୍ ସି। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 4/7 of a number is 32, ଗୋଟେ ନମ୍ବର 4/7 କେତେ ହୁଏ? 32 ହୁଏ। ଠିକ୍ ଅଛି। ତ ନମ୍ବରଟା ଆମକୁ ଜଣା ନାହିଁ। Find the value of 7/8 of a same number. ତ ସେଇ ସେମ୍ ନମ୍ବରର ଯେଉଁଟା ଆମେ ପାଇବା, ଯେଉଁ ସେମ୍ ନମ୍ବରର 7/8 କେତେ ହେବ? ତ ଫାର୍ଷ୍ଟ ହେଲା ମୋତେ ନମ୍ବର ଦରକାର। ତ ମୁଁ କହିବି ଏ ର 4/7 କେତେ ହୁଏ? 32 ହେଇଯାଏ। ରେ କାଟିଲେ କେତେ ଆସିବ? 4 ଅଷ୍ଟା 32। ତ ଏ ର ଭ୍ୟାଲୁ କେତେ ଆସିବ? 7 ଅଷ୍ଟା 56 ଆସିବ। ତ 56ର ବା 56ର କେତେ କହୁଛି? 7/8 ହେବ କି ନାହିଁ? ସେଇ ନମ୍ବର କହୁଛି, ସେମ୍ ନମ୍ବର। ତ ସେମ୍ ନମ୍ବର କିଏ ପାଇଲେ? 56। ତ ସେଇ ନମ୍ବରର 7/8 କେତେ ହେବ? ତ 7ରେ କାଟିଲେ କେତେ ଆସିବ? 8 ସତା 56 ଆସିଗଲା 7, ତ 7 ସତା କେତେ ଆସିଲା? 49। ତା ମାନେ ଆମର ଆନ୍ସର କେତେ ଆସିବ? 49। ତାମାନେ 8 ଭାଗରୁ 7 ଭାଗ ମାନେ କେତେ ଆସିବ? 49 ତମ ରାଇଟ୍ ଆନ୍ସର ଆସିଯିବ। ତ କିଏ ଆସିଲା? ଅପସନ୍ ବି ତମ ରାଇଟ୍ ଆନ୍ସର ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରିପାରେସନ୍ ହେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଆମର ରହୁଛି pre plus mains, pre exam plus main exam ପାଇଁ ସ୍ପେଶିଆଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠି ତୁମମାନଙ୍କୁ ମିଳିବ 30 ପ୍ଲସ୍ 20। ଦେଖିପାରୁଛ? 30 ଆଉ ଇଏ 20, 30ଟା ମିଳିବ ପ୍ରି ପାଇଁ ଆଉ 20ଟା ମିଳିବ ମେନ୍ସ ପାଇଁ। ଠିକ୍ ଅଛି? ତ ୟାକୁ ତୁମେ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 249। 249ରେ ତୁମେ ୟାର ପ୍ରି ପ୍ଲସ୍ ମେନ୍ସ ଏକ୍ଜାମ୍ର ମକ୍ ଟେଷ୍ଟ ସିରିଜ୍ ପାଇପାରିବ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିବ। ଏବେ ମଧ୍ୟ ତୁମ ଟାଇମ୍ ଅଛି, ନିଜର ପ୍ରିପାରେସନ୍ ଆଗକୁ ବଢ଼େଇ ପାରିବ। ଠିକ୍ ଅଛି? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା କି ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର ଆମର କ'ଣ ଦେଇଛି। ଦେଖ, 21 ନମ୍ବର ଆମର କ'ଣ କହୁଛି? ସେ କହୁଛି, 12 numbers are listed below. ଦେଖ, 12ଟା ନମ୍ବର ଆମର ଲିଷ୍ଟ ଦେଇଛି, ତଳରେ ଦେଇଛି। କେତେ ଦେଇଛି ଆମର 12ଟା ନମ୍ବର? 3, 11, 7, 9, 15, 13, 8, 19, 17, 21, 14, x। X ଆକାରରେ ଦେଇଛି, ମାନେ ଏକ୍ସର ଭ୍ୟାଲୁ ମାଗିଥିବ। ତାର କହୁଛି, if the average of all the numbers is 12, ଏମାନଙ୍କର ଏଭରେଜ ତୁମକୁ ଦେଇଦେଇଛି, ତାମାନେ ହେଉଛି ଏଭରେଜର କ୍ୱେଶ୍ଚିନ୍, ହାରାହାରିର କ୍ୱେଶ୍ଚିନ୍ ପଚାରିଛି। What is the missing number respect by, sorry, represent by x? ଯେଉଁଟା ରିପ୍ରେଜେଣ୍ଟ କରୁଛି ଏକ୍ସ ଆକାରରେ, ତ ତାର ଭ୍ୟାଲୁ କେତେ ସେ ପଚାରୁଛି। ଏଭରେଜ ପାଇଁ କ'ଣ ହୁଏ? Total sum by total number, sum of observation by total number equal to average ହୁଏ। ତ ମୁଁ କହିବି average equal to sum of observation, sum of observation by number of observation ହେବ କି ନାହିଁ? ସମ୍ ଅଫ୍ ଅବଜରଭେସନ୍, କେତେଟା ନମ୍ବର ତୁମକୁ ଦେଇଛି ତାକୁ ସମ୍ କରିବ ବାଇ ଟୋଟାଲ ନମ୍ବର ବା କେତେଟା ନମ୍ବର ଦେଇଛି। ତ ମୁଁ କହିପାରିବି ୟାକୁ ମିଶାଅ। ତ ଏଭରେଜ ତ ଅଲରେଡ଼ି ମୋତେ ଦେଇଛି କେତେ? 12 ଦେଇଦେଇଛି। ଦେଖ, 12 ଦେଇଛି ଏଟା ଏଭରେଜ। ୟାକୁ ମିଶେଇ ମିଶେଇ ଚାଲ। ତ 3 plus 11 plus 7 plus 9 plus 15 plus 13 plus କେତେ ଆସିବ ତାପରେ? 8 plus 19 plus 17 plus 21 plus 14 plus x। ଖାଲି ଲେଖିବାଟା ଅଧିକା, ନହେଲେ କିଛି ନାହିଁ, ହେଲା। ଡିଭାଇଡେଡ଼ ବାଇ 12, ଟୋଟାଲ ନମ୍ବର 12ଟା ଅଛି। ଦେଖିଦିଅ, ଚେକ୍ କରିଦିଅ। 3, 11, 7, 9, 15, 13, 8, 19, 17, 21, 14, x। ଏବେ ୟାକୁ ମିଶାଇବା ଷ୍ଟାର୍ଟ କର। ଦେଖ, ଯେଉଁଟା ମୋର ଇଏ ଅଛି ମିଶେଇ ମିଶେଇ ଦେଖ, ଇଏ 20 ଆସିଲା। ମୁଁ ମିଶେଇ ମିଶେଇ ଦେଖ, 20 ଛୋଟ କରିଦେଉଛି, ହେଲା। 20 ଆସିଲା, ଆଉ 15 ଅଛି ଦେଖିବା। 21ରେ ମିଶା 19କୁ କେତେ ଆସିଲା ତୁମର? 40 ଆସିଲା। ଠିକ୍ ଅଛି। 14ରେ ଅଛି ଦେଖ, କେଉଁଟା 6 ଅଛି? କିଛି ନାହିଁ, ପରେ ମିଶାଇବା। 17, ଇଏ 13, 17 13 ମିଶା କେତେ ଆସିଲା? 30। ଠିକ୍ ଅଛି। ଏବେ ୟାକୁ ମିଶାଅ, 15। ଦେଖ, ଇଏ ମିଶିବ, 14ରେ 15 ମିଶିଲା 29, 9 8 27 ହେଲା, 37 ଆସିଗଲା। 37ରେ ଯଦି ଆମେ 7କୁ ମିଶା, 7 ଗୁଣେ 14 ମାନେ କେତେ ଆସିବ? 44, ଇଏ 3 47। ଠିକ୍ ଅଛି, ଚେକ୍ କରିଦେବ ଟିକେ। 14ରେ ମିଶିଲା, ଇଏ କେତେ ଆସିଲା? 15 ଆସିଲା 29। 29ରେ ଯଦି 8କୁ ମିଶା, 37 ଆସିଲା। 37ରେ ଯଦି 7କୁ ମିଶାଇବା, 7 7 ହେଲା 42 ଆସିଲା। 42ରେ 3 ଆସିଲା, ସରି, 45 ହେଉଛି, 45। ଇଏ ଆସିଲା 45, ସରି, 45 ଡିଭାଇଡେଡ଼ 12। ଛୋଟ କରିଦେ, କିଛି ଅସୁବିଧା ନାହିଁ। ଏବେ ମିଶାଅ, ଇଏ ତ 5 ରହିଲା, 4 3 7, 7 4 11, 11, ଇଏ 2 13 ବାଇ 12କୁ ସେପଟେ ନେଇଯାଅ। ଠିକ୍ ଅଛି, ଖାଲି ମିଶାଇବାଟା ଟାଇମ୍ ନହେଲା କିଛି ନାହିଁ, ହେଲା। ତ ଇଏ ଆସିଲା କେତେ? 135। ଇଏ କହିଲା into plus x, plus x ଅଛି ନା, x plus x equal to ଏପଟେ ଲେଖିଦେଉଛି, 12ଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ କେତେ? 12 ଗୁଣନ 12 ଯେ କେତେ? 144। ତ ଏକ୍ସର ଭ୍ୟାଲୁ କେତେ ଆସିବ? ତ ଏକ୍ସର value equal to 144 minus 135। ତ 44ରୁ ଯଦି ଇଏ 7, 135, କ'ଣ ମିଷ୍ଟେକ୍ ଅଛି ଲାଗୁଛି ଦେଖ। 14ରେ ମିଶିଲା କେତେ? 14 ଇଏ 8, ସରି, ୟାକୁ ମିଶାଅ, 29। 29 ଯଦି ଆମେ 8କୁ ମିଶିବା, 37 ଆସିଲା। 37ରେ 7, 7 ଦୁଣେ 14, ଇଏ 3, ସରି, 37 ଆସିବ, ଏଟା 47 ଆସିବ, 45 ଇଏ ଆସିବ ତୁମର 47, ସରି, 47 ହେଲା। ତ ଇଏ ଆସିଲା 175, ସରି, 137। 137କୁ ଯଦି ମାଇନସ୍ କରିବା, 144ରୁ 137 ମାଇନସ୍ କରିବା, 44ରୁ ଯଦି ମାଇନସ୍ କରିବା 137, ତ ଇଏ ଆସିବ କେତେ? 14ରୁ 7 ଗଲେ କେତେ ଆସିବ? 7। ଏଇଟା 140, 137 ଜଣାପଡ଼ୁଛି ତ? ଠିକ୍ ଅଛି। ତ ସେ ଅନୁସାରେ କି ଆସିଲା, ତାମାନେ ଏକ୍ସର ଭ୍ୟାଲୁ କେତେ ପାଇଲେ? 7। ଆଉ ଆମକୁ ପଚାରିଥିଲା କି କ'ଣ? What is the missing number represent by x? ତାମାନେ ଏଇ ଯେଉଁ ମିସିଂ ନମ୍ବର ଥିଲା, ତାର ଭ୍ୟାଲୁ ହେଉଛି କେତେ? 7। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ଏ ଆସିବ ରାଇଟ୍ ଆନ୍ସର୍, 7। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ଏ ହେଉଛି ତୁମର ଏଭରେଜର କ୍ୱେଶ୍ଚିନ୍। ଦେଖ, ଦୁଇଟା କେତେ କ୍ୱେଶ୍ଚିନ୍ ପାଇଲାଣି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 1428 star 1 is completely divisible by 7, ଏଇ ନମ୍ବରଟା ଯେଉଁ ଦେଇଛି, ଏଇଟା କମ୍ପ୍ଲିଟଲି 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ ବା ବିଭାଜିତ ହେଇଯିବ। ଇଏ ହେଉଛି ଡିଭିଜିବୁଲ୍ର question. Then the digits in place of star is, ତାମାନେ ଷ୍ଟାର ଜାଗାରେ ଆମେ କେତେ ବସେଇବା ଯେ କି ସେ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ? ତ ପ୍ରଥମେ ଜାଣିବା କି 7 ଦ୍ୱାରା ଯେଉଁ ଡିଭିଜିବୁଲ୍ ରୁଲ୍ ରହୁଛି, ତାର ରୁଲ୍ଟା କ'ଣ ଅଛି। ଦେଖ, ତ ମୁଁ କହିବି 1428 ଏ ଷ୍ଟାର 1। ତମେ ଜାଣିଥାଅ କି ଯେତେବେଳେ 7 ଦ୍ୱାରା ଡିଭିଜିବୁଲ୍ ପଚାରିଲା, ଠିକ୍ ଅଛି, ନର୍ମାଲ ଜିନିଷ କିନ୍ତୁ ଜାଣିବାକୁ ପଡ଼ିବ, ତିନିଟାରେ ଗୋଟେ ପେୟାର କରିବ, ଯୋଡ଼ା, ତିନିଟାରେ ଗୋଟେ ଆଉ ତିନିଟାରେ ଗୋଟେ। ତାପରେ କ'ଣ କରିବ? ବଡ଼ରୁ ଛୋଟକୁ ମାଇନସ୍ କରିବ। ତ ବଡ଼ କିଏ ଆସୁଛି ଏଠି? 8 ଷ୍ଟାର 1 ବଡ଼ ଆସୁଛି, ଇଏ ଆସିଲା 142। ଯେତିକି ପାଇବ ତାକୁ 7ରେ ଡିଭାଇଡ଼ କରିବ, 7ରେ ତାକୁ ଡିଭାଇଡ଼ କର। ତ ଜାଣିବାର ଅଛି ଷ୍ଟାର କେତେ ଆସିବ। ମୁଁ ଦେଖି ଚେକ୍ କରିବା। ଫାର୍ଷ୍ଟ 3 ନେଇକି ଦେଖ। ଯଦି ମୁଁ 3 ନେଉଛି ଜାଗାରେ, ଦେଖ, ମୁଁ ଗୋଟେ ଗୋଟେ ଭ୍ୟାଲୁ ନେଇକି ଦେଖାଉଛି ତୁମକୁ, ହେଲା। ଫାର୍ଷ୍ଟ ଆସିବା 3, ଅପସନ୍ ଅନୁସାରେ ଯିବା। 3, ଇଏ 1 ଆସିଲା। ତ ମାଇନସ୍ କଲେ କେତେ ଆସୁଛି? ଆସିଲା 9, ମାନେ 11 2 ଗଲେ 9 ଆସିଲା। ଇଏ ରହିଲା 12ରୁ 4 ଗଲେ 8, ଇଏ ରହିଲା 6। ତ ମୁଁ ଯଦି ଡିଭାଇଡ଼ କରୁଛି, 7 ନୂଆ କେତେ ଆସିବ? 9 ସତା 63, 9 ଆସିଲା। 63 ଆସିଲେ କେତେ ରହୁଛି? ପୁଣି 7 ଆସିଲେ ହେଲେ 5 ଆସିଲା ତୁମର 59। ତ 7 ପଣିକିଆରେ 59, ତାମାନେ 3 ଆସିବ ନାହିଁ। ତ 3ର ଚାନ୍ସେସ୍ କିଛି ନାହିଁ, ତ 3 ଆସିପାରିବ ନାହିଁ। ଏବେ ନେକ୍ସଟ ଯିବା କେତେ? 4। 4 ନେଇକି ଦେଖ, ମାଇନସ୍ କଲେ ସେ 9 ଆସିଲା। ଇଏ କେତେ? 13ରୁ 4 ଗଲେ 9 ଆସିଲା, ପୁଣି 6 ଆସିଲା। ପୁଣି 9 ସତା 63 ଆସିଲା, 63, 69, 63 ପୁଣି ଆସିଲା, 69 ବି ନାହିଁ ଏଟା। ଚାଲ ନେକ୍ସଟ ଆସିବା। ଏବେ ଆଉ ଗୋଟେ ଟ୍ରାଏ କରିବା, ଦେଖିବା କେଉଁଟା ଆସୁଛି ଆମର। ତ ଏମିତି ଅପସନ୍କୁ ନେଇ କରିପାରିବ। 1 ନେଇକି ଦେଖ, 1 1, ସେମିତି ମାଇନସ୍ କର, ଇଏ ଆସିଲା 9, ଇଏ ଅଛି 10ରୁ 4 ଗଲେ 6 ଆସିଲା, ଇଏ ପୁଣି 6 ଆସିଲା, 63, 9 ସତା 63 ଆସିଲା, 3 ଗଲା 39, 39 5 ପୁଣି ନାହିଁ, 35 ଅଛି, ତ ହେଇପାରିବ ନାହିଁ। ତାମାନେ କିଏ ଥିବ? 2 ଥିବ। ତାମାନେ କିଏ ଥିବ ତମର? 2 ଥିବ। ଏବେ 2କୁ ଆପ୍ଲାଏ କର, ଠିକ୍ ଅଛି। ତ ମାଇନସ୍ କରି ଆସିଲା 9 ଆସିଲା, ଇଏ 1 ଅଛି, 11 4 ଗଲେ କେତେ? 7, ଇଏ 6। ଏବେ ଦେଖ, 9 ସତା 63 ଯଦି ମୁଁ ଆପ୍ଲାଏ କରିବି, 7 ନୂଆ 63, ଇଏ 4 ଆସିଲା, ଇଏ 9 ଆସିଲା। ତ 7 ପଣିକିଆରେ ତ 49 ଅଛି, 7 ସତା 49। ତା ମାନେ କେତେ ପାଉଛୁ ଆମେ? 2 ପାଉଛୁ। ତ ଷ୍ଟାର ଜାଗାରେ କେତେ ବସେଇଲେ? ତ ଷ୍ଟାର ଜାଗାରେ ଆମେ ବସେଇଲେ 2, ଯଦ୍ୱାରା କି ସେଟା ଟୋଟାଲ ଡିଭିଜିବୁଲ୍ ବାଇ 7 ହେଇଗଲା। ତ ଯେତେବେଳେ 7ର ପଚାରୁଛି, ତମେ ତିନି ତିନିଟା ନେଇକି ବଡ଼ରୁ ଛୋଟକୁ ମାଇନସ୍ କରିକି 7ରେ ହରଣ କରିବ, 7ର ଡିଭିଜିବିଲିଟି ରୁଲ୍ ପାଇଯିବ। ବୁଝିହେଲା? ତ ସେ ଅନୁସାରେ କିଏ ଆସୁଛି? ଅପସନ୍ ଡି, 2 ଆସୁଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆମର। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଲସିଏମ୍ର କ୍ୱେଶ୍ଚିନ୍ ଦେଇଥିଲା। ତାପରେ ଆମର କ'ଣ HCF LCM ଦୁଇଟା ପାଇଲେ, ଏବେ ଆଉ ଗୋଟେ ଆସିଲା ତିନିଟା। Find the HCF of 53, 71, 89। ଏହାର HCF କେତେ? ଦେଖ, କେହି କାହା ସାଙ୍ଗେ ରିଲେସନ୍ ନାହାନ୍ତି। ଇଏ ହେଉଛି ଗୋଟେ ପ୍ରାଇମ୍ ନମ୍ବର, ଇଏ ବି ପ୍ରାଇମ୍ ନମ୍ବର, ଇଏ ବି ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର କିଛି ନାହିଁ, ମାନେ LCF କେତେ ଆସିବ? 1। ତ ମାନେ HCF କେତେ ଆସିବ? 1। ତମ ରାଇଟ୍ ଆନ୍ସର୍ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟରେ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following number is perfectly divisible by 5? ତ ଏମାନଙ୍କ ମଧ୍ୟରୁ ଅପସନ୍କୁ ଦେଖି କୁହ କି ଏମାନଙ୍କ ମଧ୍ୟରୁ 5 ଦ୍ୱାରା ଡିଭିଜିବୁଲ୍ କିଏ? ତ ପ୍ରଥମେ ଜାଣିବା କି 5 ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ ଅଛି। ତମେ ଜାଣିବ ୟୁନିଟ୍ ଡିଜିଟ୍ସରେ ବା ୟୁନିଟ୍ ପ୍ଲେସ୍ରେ କେତେ କେତେ ରହିବା କଥା? 0 ଆଉ 5। ଯେଉଁ ଜାଗାରେ 0 ଆଉ 5 ଥିବ ୟୁନିଟ୍ ପ୍ଲେସ୍ରେ, ଏକ ଘର ସଂଖ୍ୟାରେ ଯଦି ବା ଏକ ଘର ଅଙ୍କ ଯଦି 0 ଆଉ 5 ରହିଲା, ତମେ ଜାଣିବ ସେ 5 ଦ୍ୱାରା ବିଭାଜ୍ୟ। ତ ଚେକ୍ କର, ଇଏ ତ ନାହିଁ, ତ ଇଏ ଆସିବନି। 5 ଅଛି ତ ଏଇଟା ହେଇପାରିବ, ଆଉ ତ କେହି ନାହାନ୍ତି। ଦେଖ, 5 କିମ୍ବା 0 ଥାଇପାରେ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତମ ରାଇଟ୍ ଆନ୍ସର୍ ଆସିଯିବ। କିଏ ଆସିବ? ଅପସନ୍ ବି ତମ ରାଇଟ୍ ଆନ୍ସର୍ ଆସିବ, 3118545। ତ ସବୁର ତୁମକୁ ରୁଲ୍ ଜାଣିବାର ଅଛି କି କେମିତି କ'ଣ ହେଉଛି, ହେଲେ ତୁମେ ଇଜିଲି ବହୁତ ଶୀଘ୍ର କରିପାରିବ, ଟାଇମ୍ ବି ମ୍ୟାନେଜମେଣ୍ଟ ହେଇପାରିବ। ଠିକ୍ ଅଛି, ନେକ୍ସଟ ଚାଲ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ତୁମକୁ ହୋମୱାର୍କ ଦେଇଛି କି ୟାର ଆନ୍ସର୍ କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which number is the cube root of 9261? Cube root ପଚାରିଛି, ତାମାନେ 9261ର କ୍ୟୁବ୍ ରୁଟ୍ କେତେ ସେ ପଚାରୁଛି। ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ଚାଲ ନେକ୍ସଟ। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ନୋଟିଫିକେସନ୍ କ'ଣ ରହୁଛି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଡିଫେନ୍ସ ଏକ୍ଜାମ୍ ଦେବା ଆଗରୁ କ୍ୱେଶ୍ଚିନ୍ କେମିତି ଆସିଲା ଜାଣିବାର ଅଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ କେମିତି ଆସିଲା ଯଦି ତାଙ୍କୁ ଜାଣିବାର ଅଛି, ତ ତାଙ୍କମାନଙ୍କ ପାଇଁ ସେପାରେଟ୍ ରହୁଛି 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠିକି ସେମାନେ ପାଇପାରିବେ 36ଟା ଆମର PYQ, ଯେଉଁଟାକି ଆମର OSAP RB ସମୟରେ ଆସିଥିଲା। ଠିକ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତା ସାଙ୍ଗରେ OSSSC ଯେଉଁ କଣ୍ଡକ୍ଟ କରିଥିଲା, ବର୍ତ୍ତମାନ ସରିଯାଇଛି, ଫରେଷ୍ଟର LSIର ଯେତେ ବି ମକ୍ ଟେଷ୍ଟ 42ଟା PYQ ସେଇଟା ମିଳିବ ତୁମକୁ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଯେତେ ବି ଆମର 30ଟା ମକ୍ ଟେଷ୍ଟ ଜାରି କରାଯାଇଥିଲା ବା ଦିଆଯାଇଥିଲା OSAPRB ସମୟରେ, ଯେଉଁଟା ବାଜିରାଉତ ବ୍ୟାଚ୍ରେ ଟୋଟାଲ୍ 30ଟା ମକ୍ ଟେଷ୍ଟ ଦିଆଯାଇଥିଲା। ତ ଟୋଟାଲ୍ କେତେଟା ହେଇଗଲା ତୁମର? 108ଟା ମକ୍ ଟେଷ୍ଟ ହେଇଗଲା। ତ ୟାର ପ୍ରାଇସ୍ କେତେ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 11 ଟଙ୍କା। ତ 11 ଟଙ୍କାରେ ତୁମେ ଜାଣିପାରିବ କି କେମିତି ତାର କୋଶ୍ଚିନ୍ ଆସିଥିଲା, ତୁମେ ଟେଷ୍ଟ ବି ମଧ୍ୟ ଦେଇପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ, କାହିଁକିନା କେଉଁଠୁ କୋଶ୍ଚିନ୍ ଆସିଥିଲା, ଲେଭେଲ୍ କେମିତି ଥିଲା, ତ ସେ ଜିନିଷ ତୁମକୁ ଜାଣିପାରିବ। ତ ସେଇ ହିସାବରେ ତୁମେ ପ୍ରିପାରେସନ୍ ମଧ୍ୟ କରିପାରିବ, କାହିଁକିନା ସେଇ ଏକ୍ଜାମ୍ ରିଲେଟେଡ୍ ହିଁ ପଡ଼ିଥାଏ ଯେତେ ବି ଏକ୍ଜାମ୍ ତୁମେ ଦେଖୁଛ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଟା ତୁମେ ନୋଟିଫିକେସନ୍ ଜରିଆରେ ଆଗରୁ ପାଇଯିବ। ଠିକ୍ ଅଛି, ତ ଏତିକି ରହିଲି ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖା ହେବ। ଜୟ ଜଗନ୍ନାଥ।